This court.
ସ୍କୁଲରେ ଅନେକ ଛାତ୍ର ପାଠ ପଢ଼ି କେବଳ ଓଡ଼ିଶା ନୁହେଁ, ସାରା ଭାରତରେ ନିଜର ନାମ ଅର୍ଜନ କରିପାରିଛନ୍ତି। ତାଙ୍କ ମଧ୍ୟରୁ ଆଉ ଜଣେ ଅନନ୍ୟ ଏବଂ ପ୍ରତିଭାବାନ ପ୍ରତିଭାଶାଳୀ ଛାତ୍ର କେବଳ ଓଡ଼ିଶାରେ ନୁହେଁ, ସାରା ଦେଶ ବିଦେଶରେ ନିଜର ନାମ ଏବଂ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସିଏ ହେଲେ ସମ୍ବାଦର ସମ୍ପାଦକ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ଓ ବିଶିଷ୍ଟ ରାଜନୀତିଜ୍ଞ ଏବଂ ଇଷ୍ଟର୍ଣ୍ଣ ମିଡିଆର ଚେୟାରମ୍ୟାନ, ଆମ ଓଡ଼ିଶାର ସଭାପତି, ଯିଏକି ଓଡ଼ିଆ ସାହିତ୍ୟ ଭାଷାର ପ୍ରଚାର ପ୍ରସାର ପାଇଁ ଜାରି ରଖିଛନ୍ତି ଏବଂ ଓଡ଼ିଶାର ଯେହେତୁ ବ୍ୟକ୍ତି ସମସ୍ତ ବ୍ୟକ୍ତି ରକ୍ତହୀନତାର ଶିକାର ନ ହୁଅନ୍ତୁ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେ ଆଉ କେହି ନୁହନ୍ତି, ଆଜି ମଧ୍ୟ ଏ ସ୍କୁଲର ମାଟି ତାଙ୍କ ପାଇଁ ଗର୍ବିତ ଅନୁଭବ କରୁଥିବ। ଆପଣମାନଙ୍କର ପ୍ରିୟ, ଆମମାନଙ୍କର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣ ବହୁତ ଦିନ ପରେ ଆପଣଙ୍କର ଯୋଉଠି ଶିକ୍ଷା ପ୍ରାରମ୍ଭ ହୋଇଥିଲା, ଆପଣ ଆଜି ସେ ସ୍କୁଲକୁ ଫେରି ଆସିଛନ୍ତି। ସେ ସ୍କୁଲର ମାଟି ଆପଣଙ୍କ ପାଇଁ ଆଜି ନିହାତି ଗର୍ବିତ ଅନୁଭବ କରୁଥିବ ଏବଂ ବହୁତ ଖୁସି ହେଉଥିବ ଏବଂ ସମସ୍ତେ ମଧ୍ୟ ଆଜି ଏଠି ଖୁସି ଅଛନ୍ତି। ତେବେ ଆପଣ ତ ଯେତେବେଳେ ପ୍ରାରମ୍ଭର ଶିକ୍ଷା ଆରମ୍ଭ ହୋଇଥିଲା, ଆପଣ ଏଇ ମାଟିରେ ଗୁରୁଣ୍ଡୁଥିଲେ, ସେତେବେଳେ ହାଫ ପ୍ୟାଣ୍ଟ ପିନ୍ଧି ଆସିଥିଲେ, ଆଉ ଏବେ ଫୁଲ ପ୍ୟାଣ୍ଟ ପିନ୍ଧି ବଡ଼ ବାବୁ ହେଇକି ଆସିଛନ୍ତି। ତ ଆପଣ କଣ କହିବାକୁ ଚାହାନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ?
ଏ ମାଟି, ଏ ସ୍କୁଲ ପିଲାମାନେ ଗର୍ବିତ କି ନାହିଁ ମୁଁ ତ ଜାଣେ ନାହିଁ। ଯଦି ସେମାନେ ଗର୍ବିତ, ମୁଁ କିନ୍ତୁ ସେଇ ଅନୁପାତରେ ଅତ୍ୟନ୍ତ ଲଜ୍ଜିତ, କାରଣ ଏଇ ମାଟିରେ ମୁଁ ପ୍ରଥମେ ମୋର ଶିକ୍ଷା ଆରମ୍ଭ କରିଥିଲି। ଏଇ ସ୍କୁଲରେ ଅ ଆ କ ଖ ଏବଂ ଗଣିତ ଓ ପଣିକିଆ ଶିଖିଥିଲି, ଯାହାଫଳରେ କି ପରବର୍ତ୍ତୀ ସମୟରେ ମୁଁ ଆଜି ଯାହା କିଛି ହେଇଛି ସେଇ ମୂଳଦୁଆ ଉପରେ ହେଇଛି। ଏବଂ ଆଜି ଏ ମାଟିକୁ ଆସି ଏଇ ସ୍କୁଲର ଭଙ୍ଗା ଘରକୁ ଦେଖି, ଏ ପରିବେଶକୁ ଦେଖି ମୁଁ ଲଜ୍ଜିତ ବୋଲି କହିବି, ଆଉ କିଛି କହିବି ନାହିଁ। କାରଣ କାହାକୁ ମୁଁ ଦୋଷ ଦେବାକୁ ଚାହୁଁନାହିଁ, ନିଜକୁ ନିଜେ ଦୋଷ ଦେବା ପାଇଁ ଚାହୁଁଛି। କାରଣ ପ୍ରତ୍ୟେକ ସଫଳ ବ୍ୟକ୍ତି ନିଜ ନିଜର ପ୍ରାଥମିକ ଅନୁଷ୍ଠାନର ଦାୟିତ୍ୱ ନିଜେ ନେବା ଉଚିତ ବୋଲି ମୁଁ ବ୍ୟକ୍ତିଗତ ଭାବେ ମନେ କରୁଛି।
ଆପଣଙ୍କର ଯେତେବେଳେ ସ୍କୁଲରେ ପଢୁଥିଲେ, ଆପଣ ସେଇ କଳାପଟା ଅଛି ବସିକି ପଢୁଥିଲେ, ତେବେ ଆପଣ ସତ କଥା କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ ଯେ ଆପଣ ସାରଙ୍କୁ କେତେ ହଇରାଣ କରୁଥିଲେ ଏବଂ ସାର୍ ଆପଣଙ୍କୁ କେତେ ମାଡ଼ ଦେଉଥିଲେ, ଆପଣ କଣ ସବୁ ଏମିତି ନଟଖଟ ଆଉ ଦୁଷ୍ଟାମି କାମ କରୁଥିଲେ, ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ମିଛ କଥା କହିବାର କିଛି କାରଣ ନାହିଁ। ମୁଁ ସ୍ୱାଭାବିକ ଭାବରେ ବହୁ ବର୍ଷ ପରେ ଏଇ ଅନୁଷ୍ଠାନକୁ ଆସି ମୁଁ ମଧ୍ୟ ନିଜକୁ ନିଜେ ବିଶ୍ୱାସ କରିପାରୁନାହିଁ ଯେ ଏଇ ସ୍କୁଲରେ ମୁଁ ଦିନେ ପାଠ ଆରମ୍ଭ କରିଥିଲି। ମୁଁ ଗୋଟେ ଭଲ ଛାତ୍ର ଥିଲି। ବାପା ଆମର ଏଠି ରେଞ୍ଜ ଅଫିସର ଥିଲେ, ସେଇଥିପାଇଁ ଆମେ ଏଇଠି ସ୍କୁଲରେ ପାଠ ପଢୁଥିଲୁ। ଶିକ୍ଷକମାନେ ଆମକୁ ବହୁତ ସ୍ନେହ ଆଦର କରୁଥିଲେ। ମୁଁ ବର୍ତ୍ତମାନ ଭାବୁଛି, ଯଦି ଏଇ ସ୍କୁଲରେ ମୁଁ ପାଠ ଆରମ୍ଭ ନ କରିଥାନ୍ତି, ତାହେଲେ ଆଜି ମୁଁ ଯେତେ ପାଠ ପରେ ପଢିଛି ସେ ପାଠର ମୂଳଦୁଆ ଏଇଠି ହିଁ ପଡ଼ିଥିଲା, ତା ପଡ଼ିନଥାନ୍ତା। ମୁଁ ସବୁ ପୁରାତନ ଛାତ୍ରଛାତ୍ରୀଙ୍କୁ, ସବୁ ଓଡ଼ିଶାର ସଫଳ ଶିକ୍ଷିତ ବ୍ୟକ୍ତିମାନଙ୍କୁ ଆଜି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ନିବେଦନ କରିବା ପାଇଁ ଚାହେଁ ଯେ ସମସ୍ତେ ନିଜ ନିଜ ସ୍କୁଲ ବିଷୟରେ ଟିକେ ଚିନ୍ତା କରନ୍ତୁ। ତନ, ମନ, ଧନ କିମ୍ବା ସମୟ, ଯିଏ ଯୋଉ ବାଟରେ ନିଜ ସ୍କୁଲର ଉଦ୍ଧାର ପାଇଁ ସମୟ ଦେଇପାରିବ। ତେଣୁ ଆଜିର ଏ କାର୍ଯ୍ୟକ୍ରମରୁ ମୋର ଏକମାତ୍ର ସଂକଳ୍ପ, ଯେତେ ଶୀଘ୍ର ହେବ ଏ ସ୍କୁଲର ପୁନରୁଦ୍ଧାର କରିବା ପାଇଁ ମୁଁ ନିଜେ କିଛି କରିବା ପାଇଁ ଚେଷ୍ଟା କରିବି ଏବଂ ନିଜେ କରି ଅନ୍ୟମାନଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି, ନିବେଦନ କରିବାକୁ ଚାହିଁବି। ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି, ମନ୍ତ୍ରୀମାନେ, ବିଧାୟକମାନେ, ବ୍ୟବସାୟୀମାନେ, ଇଞ୍ଜିନିୟରମାନେ, ଡାକ୍ତରମାନେ, ଯେଉଁମାନେ ଆଜି ବହୁତ ପଇସା ରୋଜଗାର କରୁଛନ୍ତି, ଜୀବନରେ ବହୁତ ବଡ଼ ହେଇଛନ୍ତି, ନିଜ ନିଜ ସ୍କୁଲ କଥା ଯଦି ସେମାନେ ସମ୍ଭାଳି ଦେବେ, ତାହେଲେ ଓଡ଼ିଶାର 50,000 ଗାଁରେ ଯେଉଁ 50,000 ସ୍କୁଲ ଅଛି, ଓଡ଼ିଶାରେ କ'ଣ 50,000 ସଫଳ ବ୍ୟକ୍ତି ନାହାନ୍ତି? ମୁଁ ଭାବୁଛି ସମସ୍ତେ ତନ, ମନ, ଧନ କିଛି ନହେଲେ ନିଜେ ଯାଇ ସ୍କୁଲରେ କିଛି ସମୟ ପିଲାଙ୍କ ସହିତ କଟେଇଲେ, ସମୟ ଦେଲେ ଅନେକ ଗୁଡ଼ିଏ କାମ ହେଇପାରିବ।
ତେବେ ସାର୍, ଆପଣ କୁହନ୍ତୁ, ଏଠି ଯୋଉ ଛୋଟ ଛୋଟ କୁନି କୁନି ପୁଅ ଝିଅମାନେ ପଢୁଛନ୍ତି, ଛାତ୍ରଛାତ୍ରୀ ପଢୁଛନ୍ତି, ଆପଣ ତାଙ୍କୁ କଣ କହିବେ, କଣ ବାର୍ତ୍ତା ଦେବେ ସେମାନଙ୍କ ପାଇଁ?
ପିଲାମାନଙ୍କୁ ମୋର ଶୁଭେଚ୍ଛା ଜଣାଇବା ସହିତ ମୁଁ କେବଳ ଏତିକି କହୁଛି, ପିଲାମାନେ ତ ଅତ୍ୟନ୍ତ ନିରୀହ ବାଳକ ବାଳିକା। ପିଲାମାନଙ୍କ ଭିତରେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଯଦି ଆପଣମାନେ ତାକୁ ଟିକେ ଅବହେଳା କରିବେ, ତାହେଲେ ଭବିଷ୍ୟତରେ ଯେତେ ଚେଷ୍ଟା କଲେ ବି ସେ ଅଭାବକୁ ପୂରଣ କରି ହେବ ନାହିଁ। ଯାହା କୁହାଯାଏ, ଆମ ଭାଷାଟିକୁ ଆମ ପିଲାମାନେ ଠିକ ଭାବରେ ଶିଖୁନାହାନ୍ତି। ପିଲାମାନଙ୍କୁ ନିଜ ମାତୃଭାଷା, ନିଜର ମାର ଭାଷାକୁ ଭଲ ଭାବରେ ଶିଖିବା ପାଇଁ ମୁଁ ନିବେଦନ କରିବି। ମାଆକୁ ଭଲ ପାଅ, ନିଜ ମାଆର ଭାଷାକୁ ଭଲ ପାଅ, ତାହେଲେ ନିଜ ଦେଶକୁ, ନିଜକୁ ଏବଂ ସମସ୍ତଙ୍କୁ ଭଲ ପାଇପାରିବ। ଶେଷ ନିବେଦନ ପିଲାମାନଙ୍କୁ, ପିଲାମାନେ ତୁମେ 24 ଘଣ୍ଟା ନିଜ ପାଇଁ ଚେଷ୍ଟା କରୁଛ, 24 ଘଣ୍ଟା ଭିତରୁ ଗୋଟିଏ ଘଣ୍ଟା ଅନ୍ୟମାନଙ୍କ ପାଇଁ ତୁମେ ବ୍ୟବହାର କରିବାକୁ ଚେଷ୍ଟା କର, ତାଙ୍କ ପାଇଁ କିଛି କାର୍ଯ୍ୟ କରିବାକୁ ଚେଷ୍ଟା କର। ବଡ଼ ହେବା ପାଇଁ ଯଦି ତୁମେ ଇଚ୍ଛା କରୁଛ, ପ୍ରବଳ ଇଚ୍ଛା ଶକ୍ତି ରଖ, ନିଶ୍ଚୟ ସଫଳ ହେବ, କେହି ତୁମକୁ ଅଟକେଇ ପାରିବେ ନାହିଁ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା।
କି ସୁନ୍ଦର ଆଉ କେତେ ଚମତ୍କାର ଉପଦେଶ! ଯିଏ ନିଜ ମାତୃଭାଷାକୁ ସମ୍ମାନ ଦେଇପାରୁଛନ୍ତି, ତାଠାରୁ ଆଉ ବଡ଼ କଥା କିଛି ନାହିଁ। ତେଣୁ ଆମେମାନେ ମଧ୍ୟ ନିଶ୍ଚିନ୍ତ ହେବା ଦରକାର ଯେ ଆମେମାନେ ମଧ୍ୟ ନିଶ୍ଚିନ୍ତ ଦିନେ ବଡ଼ ହେଲେ ସୌମ୍ୟ ବାବୁଙ୍କ ପରି ହେବା।
ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ, ଏଇ ମୋ ସ୍କୁଲ।
Anmol biscuit.